ଠକେଇର ଶିକାର ହେଲେ ବଲିଉଡ ଅଭିନେତ୍ରୀ। ନିବେଶ ନାଁରେ 4 କୋଟିରୁ ଉର୍ଦ୍ଧ୍ୱ ଠକିନେଲେ ଠକ। ଥାନାରେ ଅଭିଯୋଗ କରିଛନ୍ତି ରିମି ସେନ। ବଲିଉଡ ଅଭିନେତ୍ରୀଙ୍କୁ ଚୂନ ଲଗାଇଲେ ଠକ, ଠକିନେଲେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ନିବେଶ ନାଁରେ ଜଣେ ବ୍ୟବସାୟୀ ଅଭିନେତ୍ରୀଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବଲିଉଡ ଚଳଚ୍ଚିତ୍ର ଜଗତର ଅନ୍ୟତମ ଜଣାଶୁଣା ଅଭିନେତ୍ରୀ ରିମି ସେନ ଠକେଇର ଶିକାର ହୋଇଥିବା ପୋଲିସ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅଭିନେତ୍ରୀ ସେନ ପାଖାପାଖି 4 କୋଟି ଟଙ୍କା ଠକେଇର ଶିକାର ହୋଇଛନ୍ତି। ଠକେଇ ନେଇ ଅଭିନେତ୍ରୀ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଏଥିସହିତ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଦେଇଛି। ଅଭିନେତ୍ରୀଙ୍କ ସହିତ କଥିତ ଭାବେ ଠକେଇ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଖାର ପୋଲିସ ନିକଟରେ କହିଛି ଯେ ବଲିଉଡ ଅଭିନେତ୍ରୀ ରିମି ସେନଙ୍କୁ ଗୋରେଗାଁର ରୋନକ ଜତିନ ନାଁରେ ଜଣେ ବ୍ୟବସାୟୀ ନିବେଶ ନାଁରେ 4.14 କୋଟି ଟଙ୍କା ଠକିବା ନେଇ ଅଭିଯୋଗ କରିଛନ୍ତି। ପୋଲିସ ଆଇପିସିର 420 ଓ 409 ଧାରା ଅନୁଯାୟୀ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ, ରିମି ସେନ ହଙ୍ଗାମା, ଧୁମ୍, ବାଗବାନ, ଗୋଲମାଲ ଭଳି ହିଟ୍ ଫିଲ୍ମରେ ଅଭିନୟ କରୁଛନ୍ତି। କିନ୍ତୁ ତାଙ୍କର ଅସଲ ପରିଚୟ ହେଲା ହାସ୍ୟ ଅଭିନେତ୍ରୀ ଭାବେ। ନିଜର ସୁନ୍ଦର ଚେହେରା ଓ ଅଭିନୟ ପାଇଁ ମଧ୍ୟ ସେ ଦର୍ଶକଙ୍କର ଅତି ପ୍ରିୟ। ତାଙ୍କର ଫିଲ୍ମ ଲଗାତାର ହିଟ୍ ହେବା ପରେ ବି ସେ ଫିଲ୍ମ ଶିଳ୍ପରୁ ନିଜକୁ ଦୂରରେ ରଖିଥିଲେ। ସେ ପାଖାପାଖି 10 ବର୍ଷ ହେବ କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି। Bureau report, Rising Odisha.